ଗତ ଏପିସୋଡରେ ଆପଣ ଦେଖିଲେ ଯେ ଡିମ୍ପି ଏବଂ ବବିତାର ଗୋଟିଏ ଛୋଟିଆ କଥା ଉପରେ ଝଗଡ଼ା ହୋଇଯାଇଥିଲା। ଏହି କାରଣରୁ ସେମାନଙ୍କୁ ନୂଆ ସାଙ୍ଗ ମିଳିଗଲେ ଆଉ ଡିମ୍ପି ଆଶ୍ଚର୍ଯ୍ୟ ହୋଇଗଲା। ଯିଏ ମରିବାକୁ ଯାଉଥିଲା ତାର ପ୍ରୋବ୍ଲେମ ବିଷୟରେ ଜଣାପଡ଼ିଲା ଆଉ ଡିମ୍ପି ପ୍ରମିସ କଲା ଯେ ସେ ତାକୁ ନ୍ୟାୟ ଦେଇକରି ହିଁ ରହିବ। କିନ୍ତୁ ତଥାପି ମଧ୍ୟ ଡିମ୍ପି ଏବଂ ବବିତା ଭିତରେ ଝଗଡ଼ା ଚାଲିଥିଲା। ତେବେ ଚାଲନ୍ତୁ ଏହି ଏପିସୋଡରେ ଦେଖିବା ଯେ ତାଙ୍କର ନୂଆ ସାଙ୍ଗମାନଙ୍କ ସହିତ ଆଗକୁ କଣ ହେବାକୁ ଯାଉଛି। ଆସନ୍ତୁ।
ତମେ ଏତେ ଉଦାସ କାହିଁକି ଅଛ ହରିଣୀ? ମୁଁ ତମକୁ ତମର ପସନ୍ଦର ଡ୍ରେସ୍ ଗିଫ୍ଟ କରିଛି ନା, ହେଲେ ବି? ଖାଲି ଡ୍ରେସ୍ କଥା ନୁହେଁ ଡିମ୍ପି, ମୋ ପାଖରେ କୌଣସି ନେକଲେସ୍ ନାହିଁ, ବେଙ୍ଗଲ, ଏମିତିକି କୌଣସି ୱାଚ୍ ବି ନାହିଁ ମୋ ପାଖରେ। ଦେଖ, ତମକୁ ବର୍ଥଡେ ଦିନ କାନ୍ଦିବା ଉଚିତ ନୁହେଁ। ଚାଲ, ଆମେ ସପିଂ ପାଇଁ ଏବେ ଯିବା। ତମକୁ ଯାହା ବି ଦରକାର ମୁଁ ତମ ପାଇଁ କିଣେଇଦେବି। ତମେ ପ୍ରମିସ୍ କରିଥିଲ ନା ତମେ ମୋତେ ଫ୍ଲାଇଟ୍ରେ ନେଇକି ଯିବ, କିନ୍ତୁ ତମେ ଏପର୍ଯ୍ୟନ୍ତ ମୋତେ ନେଇକି ଯାଇନ। କ'ଣ ସାଙ୍ଗକୁ ଦୁଃଖୀ କରିବ ତମେ କହିଲ? ଆରେ, ତମେ ଖରାପ କାହିଁକି ଭାବୁଛ? ମତେ ଏପର୍ଯ୍ୟନ୍ତ ଟାଇମ୍ ହିଁ ମିଳିଲାନି। ମୁଁ ତମକୁ ଆଜି ହିଁ ଆଜି ନେଇଯିବି। ଆମେ ଆଜି ରାତିରେ ହିଁ ଚେନ୍ନାଇ ଯିବା, ଆଉ କାଲି ରାତିରେ ମୁମ୍ବାଇ, ଆଉ ତାପରେ ରିଟର୍ନ। ଆମେ ଆଜି ଫ୍ଲାଇଟ୍ରେ ବୁଲିବାକୁ ଯିବା। ୱାହ, ଠିକ୍ ଅଛି। କିନ୍ତୁ ତାପରେ ତ ମୁଁ ଘରେ ଏକୁଟିଆ ରହିଯିବି। ଏମିତି ହୋଇପାରିବନି ରିମ୍ପି, ପ୍ଲିଜ ମତେ ବୁଝିବା ପାଇଁ ଚେଷ୍ଟା କର ହରିଣୀ। ଗୋଟେ ସପ୍ତାହ ହେଲା ମୁଁ ଅଫିସରୁ ଛୁଟି ନେଇଛି। ଯଦି ଆଜି ବି ମୁଁ ଅଫିସକୁ ଯିବିନି, ତେବେ ମତେ ଜବ୍ରୁ ହିଁ ଛୁଟି ମିଳିଯିବ। ତେବେ ତମ ପାଇଁ ଜବ୍ ଇମ୍ପୋର୍ଟାଣ୍ଟ ଡିମ୍ପି, ଆମର ବନ୍ଧୁତାର କୌଣସି ମୂଲ୍ୟ ନାହିଁ। ଆରେ, ତମେ ଏମିତି କାହିଁକି ଭାବୁଛ? ଯଦି ମୁଁ ରୋଜଗାର କରିବିନି ତେବେ ଆମେ ବଞ୍ଚିବା କିପରି? ଆଉ ମୁଁ ତମର ପସନ୍ଦର ଜିନିଷ କିପରି କିଣି ଆଣିବି? ଆଚ୍ଛା, ତେବେ ତମେ ମତେ ମନେ ପକାଇ ଦେଉଛ ଯେ ତମେ ମୋ ପାଇଁ କଣ କଣ କରିଛ। ଓ କମନ୍, ଏମିତି କଥା କାହିଁକି କହୁଛ ତମେ? ହଁ, ଏବେ ତ ମୁଁ କଥା ବି କହିପାରିବିନି ନା। ଏହା ତ ମୁଁ ପ୍ରଥମରୁ ହିଁ ଜାଣିଥିଲି ଯେ ଏସବୁ ହେଉଛି 4 ଦିନର ଖେଳ। ତେବେ ତମେ ମତେ ବଞ୍ଚାଇଲ କାହିଁକି କୁହ? ଏଇଠି ବି ଶାନ୍ତି ନାହିଁ, ସେଇଠି ବି ଶାନ୍ତି ନଥିଲା। ଏହା କେମିତିକା ଟେନସନ ନେଇ ଆସିଲି ମୁଁ? କଣ ତମକୁ ଘରକୁ ଆଣି କିଛି ଭୁଲ କରିଦେଲି ମୁଁ? ଏବେ କଣ ଭାବୁଛ ତମେ ଡିମ୍ପି? ମୁଁ ଜାଣିଛି ଯେ ତମେ ମୋ ବିଷୟରେ ହିଁ ଭାବୁଥିବ। ମୁଁ ତମକୁ ବହୁତ ହଇରାଣ କରୁଛି ନା ଡିମ୍ପି? ଯାଅ, ତମେ ଖୁସିରେ ତମର ଜୀବନ କଟାଅ। ମୁଁ ତମର ଖୁସିରେ ବିଲକୁଲ ବାଧା ଦେବିନି। ମୁଁ ଆଉ ବଞ୍ଚି ରହିବିନି। ଆରେ, ମୁଁ ଏମିତି କଣ କରିଦେଲି? ଯଦି ଏ ମରିଯିବ ତେବେ ମୁଁ ଜେଲ୍ ଚାଲିଯିବି। ତମେ ଚିନ୍ତା କର ନାହିଁ ହରିଣୀ, ମୁଁ କୁଆଡ଼େ ମଧ୍ୟ ଯିବିନି, ଠିକ ଅଛି ନା? ମୁଁ ଆଜି ପୁଣି ଥରେ ଗୋଟେ ଦିନ ଛୁଟି ନେଇଯିବି। ଆଉ ଯାହା ଯାହା ଦରକାର ମତେ ଲିଷ୍ଟ କରିକି ଦେଇଦିଅ। ମୁଁ ସେଇ ଲିଷ୍ଟ ହିସାବରେ ସବୁ ସାମାନ ନେଇ ଆସି, ଠିକ ଅଛି ନା? ଯାଅ। ତମେ ନା ଏକଦମ ମୋର ଟ୍ରୁ ଫ୍ରେଣ୍ଡ। ମୁଁ ତମ ପାଇଁ କିଛି ବି କରୁଛି, କିନ୍ତୁ ତମକୁ ଖିସୁ ମିଳୁନି କାହିଁକି? ଆଚ୍ଛା, ତମର କହିବା ମାନେ ତମେ ମତେ ଯାହା ସବୁ ଦେଇଛ ତାକୁ ଗଣତି କରୁଛ, ଫ୍ରେଣ୍ଡସିପରେ ଏସବୁ ଜିନିଷ କାଉଣ୍ଟ କରୁଛ ନା? ତମେ ପୁଣି ଥରେ ମତେ ଭୁଲ ବୁଝୁଛ। ଏମିତି କିଛି ମଧ୍ୟ ଭାବୁନି। ସମସ୍ତଙ୍କର ଅଲଗା ନିୟମ ଥାଏ। ତମକୁ ମଧ୍ୟ ଆଡଜଷ୍ଟ କରିବା ଉଚିତ, କମ୍ପ୍ଲେନ କରିବା ଉଚିତ ନୁହେଁ। ଆଉ ତମେ ତାହା ହିଁ କରୁଛ। ଠିକ ଅଛି, ନେକ୍ସଟ ୱିକ୍ ଦୁବାଇ ନେବା ପାଇଁ ପ୍ରମିସ୍ କରିଥିଲ ନା? ସେଇ ପ୍ରମିସକୁ ଜମା ଭୁଲିବନି। ମନେ ଅଛି ନା ସେଇ କଥା? ଠିକ ଅଛି। ମୁଁ ତ ଏମିତି ହିଁ ଫ୍ଲୋରେ କହିଦେଇଥିଲି, କିନ୍ତୁ ଇଏ ତ ସେଇ କଥାକୁ ଧରି ବସି ପଡ଼ିଲା। ଆଟଲିଷ୍ଟ ତତେ ମୋ ପାଖକୁ ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ଆସିବାକୁ ପଡ଼ିଲା ନା? ମୁଁ ତ ପ୍ରଥମରୁ ଏ କଥା ଜାଣିଥିଲି। ତାହେଲେ ତୁ କାହିଁକି ଏପରି ଫେସ୍ ତଳକୁ କରି ବସିଛୁ? ଲାଗୁଛି ତତେ ମତେ ସାହାଯ୍ୟ ଦରକାର। ତୁ ସତ କଥା କହୁଛୁ ଡିମ୍ପି, ମତେ କ୍ଷମା କରିଦେ ପ୍ଲିଜ। ମୁଁ ବହୁତ ବଡ଼ ମୁସ୍କିଲରେ ପଡ଼ିଯାଇଛି, ତୋର ସାହାଯ୍ୟ ଦରକାର। ତୁ ବି ମତେ କ୍ଷମା କରିଦେ ବବିତା, ମୋର ସିଚୁଏସନ ମଧ୍ୟ ବିଲକୁଲ ସେମ୍। ତାହେଲେ ଏବେ କଣ କରିବା ଡିମ୍ପି? ଆମକୁ ଏଇଠୁ ବାହାରିବାକୁ ହେବ ନା? କିନ୍ତୁ ଏତେ ସହଜରେ ଏହା ସଲ୍ଭ ଜମା ହେବନି। ସେମାନଙ୍କୁ ଆରାମର ଅଭ୍ୟାସ ହେଇଗଲାଣି। ଠିକ କହିଲୁ ବବିତା, ମୁଁ ଯଦି ତାକୁ ଯିବା ପାଇଁ କହୁଛି ନା, ତେବେ ମରିବାର କଥା କହୁଛି। ଚିନ୍ତା କରେ ନାହିଁ ତମେ ମାନେ, ମୁଁ ଅଛି ନା ତମ ସହିତ। ଇଶିକା, ତୁ କେବେ ଆସିଲୁ ଏଠିକୁ? ତମମାନଙ୍କ କାହାଣୀ ଶୁଣିବା ପରେ ମତେ ବହୁତ ଖରାପ ଲାଗିଲା। ତମମାନଙ୍କ ଝଗଡ଼ା କାରଣରୁ ତୃତୀୟ ଜଣଙ୍କୁ ଫାଇଦା ହେଇଗଲା, କିନ୍ତୁ ତମେମାନେ ଚିନ୍ତା କରନି। ଡିମ୍ପି, ତୁ ତୋର କ୍ୟାମେରାମ୍ୟାନ ସୁନୀଲକୁ କଲ୍ କରେ ଆଉ ତାକୁ ଗୋଟେ ଭିଡିଓ କରିବା ପାଇଁ କହ, ଆଉ ତାପରେ ତାକୁ ଟିଭିରେ ଚାଲୁ କରିବା ପାଇଁ କହ, ଆଉ ସେଇ ଭିଡିଓ ନ୍ୟୁଜ୍ ଚ୍ୟାନେଲରେ ଆସିବା ଉଚିତ। ଠିକ ଅଛି, ମୁଁ ବିଲକୁଲ ଏମିତି ହିଁ କରିବି।
ଏଇ ଦୁଇ ଝିଅଙ୍କର ନାଁ ହେଲା ଡିମ୍ପି ଏବଂ ବବିତା। ଏ ଦୁହେଁ ହେଉଛନ୍ତି କ୍ରିମିନାଲ୍ସ। ଯଦି ଏ ଦୁହେଁ ଆପଣଙ୍କୁ କେଉଁଠି ଦେଖାଯାଆନ୍ତି, ତେବେ ଆପଣ ନିଜକୁ ବଞ୍ଚାଇ କରି ଚାଲିଯାଆନ୍ତୁ। ଏ ଦୁହେଁ ଲୋକଙ୍କ ସହିତ ବନ୍ଧୁତା କରି ସେମାନଙ୍କୁ ନିଜ ଘରକୁ ନେଇଯାଆନ୍ତି। ତାପରେ ସେଇଠି ସେମାନଙ୍କର ଆଖି ଏବଂ କିଡନୀ ବାହାର କରିଦିଅନ୍ତି। ଏଥିପାଇଁ ଆପଣମାନଙ୍କୁ ଏ ଦୁହିଁଙ୍କ ଠାରୁ ସତର୍କ ରହିବା ଉଚିତ।
ହେ ଭଗବାନ, ଯଦି ମୁଁ ଏଇଠି ରହିବି ତେବେ ନିଶ୍ଚୟ ମାରିଦବ। ଏବେ ନା ମତେ କିଛି ଗିଫ୍ଟ ଦରକାର ଆଉ ନା ତାର ବନ୍ଧୁତା। ମୁଁ ଏବେ ଏଠାରୁ ପଳେଇ ଯାଉଛି। ଆରେ ରେ ରେ, ମୋର ତ ଜୀବନ ଯାଉଥିଲା। ପ୍ରଥମେ ତ ସେ ମୋର ଜୀବନ ବଞ୍ଚାଇଲା, ଆଉ ସେ ମୋର କିଡନୀ ଆଉ ଲିଭର ନେଇଯିବ ନା?
ବାବା, ମୁଁ ଏବେ ମରିବାକୁ ଚାହୁଁନି। କିଏ ଏପରି କଷ୍ଟରେ ମରିବାକୁ ଚାହିଁବ? ମୁଁ ତ ଏଠାରୁ ପଳେଇଯିବି। ଫାଇନାଲି ସେମାନେ ଚାଲିଗଲେ। ଠିକ କହୁଛନ୍ତି ଲୋକେ, ଦୁଇ ଜଣଙ୍କ ଝଗଡ଼ାରେ ତୃତୀୟ ଲୋକର ଫାଇଦା ଉଠାଏ। ମୁଁ ଏବେ ମୋର ପ୍ରତିଟି ରିପୋର୍ଟରେ ତୋର ହିଁ ସାହାଯ୍ୟ ନେବି ବବିତା। ଆଉ ମୁଁ ସବୁବେଳେ ମୁଁ ବିଲକୁଲ କହିବିନି। ଆମେ ସବୁବେଳେ ସବୁ କାମ ସାଙ୍ଗ ହୋଇ କରିବା। ଠିକ ଅଛି ଫ୍ରେଣ୍ଡସ୍, ମତେ ମୋର କାମ ପାଇଁ ଲେଟ୍ ହେଉଛି। ଏବେ ମୁଁ ଯାଉଛି, ଠିକ ଅଛି ନା? ହ୍ୟାଲୋ ସୁନୀଲ, କୁହ।
ମ୍ୟାଡାମ, ଗୋଟେ ପ୍ରୋବ୍ଲେମ ହେଇଗଲା।
କଣ ହେଲା ସୁନୀଲ? କଣ ବହୁତ ବଡ଼ ପ୍ରୋବ୍ଲେମ ହେଇଗଲା କି?
ନାଇଁ ମ୍ୟାଡାମ, ସ୍ପେଶାଲ ରିପୋର୍ଟର ତ ଏବେ ଆମେ ଦୁହେଁ ହେଇଯିବା। ବସ୍କୁ ଆମ ବିରୁଦ୍ଧରେ ବହୁତ କମ୍ପ୍ଲେନ ମିଳିଛି।
କଣ? କିପରି କମ୍ପ୍ଲେନ? ଆଉ କିଏ କରିଛି ଆ? କୁହ ତ ମତେ।
ସେ ବିଷୟରେ ତ ମତେ ଜଣା ନାହିଁ। ସେ ଇମିଡିଏଟଲି ଆମକୁ ତାଙ୍କ ଚେମ୍ବରକୁ ଡକେଇଛନ୍ତି। ଜଲ୍ଦି ଆସିଯାଅ ମ୍ୟାଡାମ।
ଓକେ, ମୁଁ ଆସୁଛି। କଣ ହେଲା ଡିମ୍ପି, ତୁ ହଠାତ୍ ଉଦାସ କାହିଁକି ହେଇଗଲୁ? ଲାଗୁଛି କିଏ ମୋର ଏବଂ ସୁନୀଲ ବିରୁଦ୍ଧରେ ଅଫିସରେ କମ୍ପ୍ଲେନ କରିଦେଇଛି, ଏଥିପାଇଁ ଉଦାସ ଅଛି। ମତେ ଜଲ୍ଦି ଯିବାକୁ ହେବ। ତୁ ଚିନ୍ତା କରେନା ଡିମ୍ପି, ଯାହା ବି ହେବ ଆମେ ଏକାଠି ଫେସ୍ କରିବା। ଆମେ ତୋ ସହିତ ଅଛୁ, ବୁଝିଲୁ? ହୁଁ।
ତମେ ଦୁହେଁ ଆମର ଚ୍ୟାନେଲକୁ ମିସୟୁଜ କରୁଛ। ତମର ଏପରି ସାହସ କିପରି ହେଲା?
ନାଇଁ ସାର୍, ଆମେ ଏମିତି କିଛି ମଧ୍ୟ କରିନୁ। କିଏ ଆପଣଙ୍କୁ ଭୁଲ ଇନଫର୍ମେସନ ଦେଇଛି।
ମୋ ପାଖରେ ଭିଡିଓର ପ୍ରୁଫ ଅଛି। ତମେ ଦୁହେଁ ଡମି ଭିଡିଓ ତିଆରି କରି ଖେଳ ଖେଳୁଛ। ତମର ଏଇ ଭିଡିଓକୁ ଦୁଇଟି ଝିଅ ଦେଖିଲେ ଆଉ ଆମ ଚ୍ୟାନେଲକୁ ଆସି ଏହା କହିବାକୁ ଲାଗିଲେ ଯେ ଡିମ୍ପି ଜଣେ କିଡନୀ ଚୋରାଉଥିବା ଚୋର। ଯଦି ଆମେ ତାର ଆଡ୍ରେସ କହିବୁ, ତେବେ ଆପଣ କଣ ପ୍ରାଇଜ ଦେବେ? ଏସବୁ ପ୍ରକୃତରେ କଣ ଚାଲିଛି ଡିମ୍ପି?
ସରି ସାର୍, କିନ୍ତୁ ଆମେ ଏମିତି କିଛି ମଧ୍ୟ କରିନୁ। ଆମେ ତ କେବଳ ଏକ ସମସ୍ୟାରୁ ବାହାରିବା ପାଇଁ ଏସବୁ କଲୁ।
ହେଇପାରେ ଯେ ତମେ ମାନେ ଏସବୁ ଅଜାଣତରେ କରିଦେଇଛ, କିନ୍ତୁ ତମମାନଙ୍କୁ ଡିସମିସ୍ କରିବା ପାଇଁ ଆମ ପାଖରେ ପୁରା ପ୍ରମାଣ ଅଛି। ଚାଲିଯାଅ ଏଠାରୁ।
ସାର୍।
Get out.
ଏବେ ଆମେ କଣ କରିବା ସୁନୀଲ? ମୋର ଗୋଟିଏ ଛୋଟ ସ୍ୱପ୍ନ ଥିଲା, ତାହା ବି ଭାଙ୍ଗିଗଲା। ଏବେ ତ ଏମିତି ଲାଗୁଛି ଯେ ଆମର ଏଇ କମ୍ପ୍ଲେଣ୍ଟ ପରେ ଅନ୍ୟ କୌଣସି ଚ୍ୟାନେଲରେ ମଧ୍ୟ ଜବ୍ ମିଳିବନି ଆମକୁ।
ମୋର ମଧ୍ୟ ସେଇ ଟେନସନ ମ୍ୟାଡାମ। ହାଉସ ରେଣ୍ଟ ଦେଉଛି, ବାଇକର ଇଏମଆଇ ଦେଉଛି।
ଯଦି ଆମ ପାଖରେ ପଇସା ଥାନ୍ତା, ତେବେ ଆମେ ଚ୍ୟାନେଲ ଖୋଲି ଦିଅନ୍ତାନି?
କିଏ ଆମକୁ ଏତେ ପଇସା ଦେବ ମ୍ୟାଡାମ? ଏଥିପାଇଁ ତ ଆମକୁ ଲଟେରୀ ଜିତିବାକୁ ହେବ।
ଯେଉଁଠି ଇଚ୍ଛା ଅଛି ସେଇଠି ଉପାୟ ଅଛି ସୁନୀଲ। ତମେ ରୁହ, ମୁଁ ମୋର ସାଙ୍ଗ ଏବଂ ସମ୍ପର୍କୀୟଙ୍କ ସହିତ କଥା ହେଉଛି।
ସୁପର ମ୍ୟାଡାମ, ଏମିତି ହିଁ କରିବା।
ଡିମ୍ପି, ଟିଭି ଚ୍ୟାନେଲ ଆରମ୍ଭ କରିବା କଣ କୌଣସି ଥଟ୍ଟା କି? ସେଥିପାଇଁ ତ ଲକ୍ଷେ କୋଟି ମଧ୍ୟ ଯଥେଷ୍ଟ ହୁଏ ନାହିଁ। ଆଉ ଯଦି ଚ୍ୟାନେଲ ସଫଳ ହେବନି, ତେବେ ଭଗବାନ ଜାଣନ୍ତି।
ସତରେ ଡିମ୍ପି, ତୁ କୌଣସି ଅନ୍ୟ ଚାକିରି ଖୋଜିନା। ଏପରି ତରବର ହୋଇ କୌଣସି ପଦକ୍ଷେପ ନେନା। ମତେ ତ ଏଇ କାମ ପାଇଁ ବହୁତ ରିସ୍କ ଲାଗୁଛି। ଆରେ, ମୁଁ ତ ଭାବିଥିଲି ଯେ ତୁ ମତେ ସପୋର୍ଟ କରିବୁ, ଆଉ ତୁ ମତେ ଏତେ ଡିସ୍କରେଜ କରୁଛୁ।
ଦେଖ, ଦୁଃଖୀ ଜମା ହେନା ଡିମ୍ପି, ଆମେମାନେ ଠିକ କହୁଛୁ। ଆଜିକାଲି ତ ଲୋକେ କାହାକୁ ଟଙ୍କାଟିଏ ମଧ୍ୟ ଦେଉନାହାନ୍ତି। ଯଦି ତମେ ଚାହିଁବ, ତେବେ ତମର ପରିବାର ଲୋକଙ୍କୁ ପଚାରି ପାରିବ। ଯଦି ସେ ତମ ପାଇଁ ରିସ୍କ ନେବେ, ତେବେ ବହୁତ ବଡ କଥା, ବୁଝିଲ?
ଯଦି ସାଙ୍ଗମାନେ ହିଁ ମୋ କଥା ବୁଝିପାରୁନାହାନ୍ତି, ତେବେ ମୋର ପରିବାର ଲୋକେ କଣ ବୁଝିବେ ମତେ? କିନ୍ତୁ ଥରେ ଟ୍ରାଏ କରିକି ତ ଦେଖେ। ଠିକ ଅଛି।